ବିଞ୍ଝାରପୁର ସ୍ଥିତ ରାଜସ୍ୱ ମନ୍ତ୍ରୀଙ୍କ ବାସଭବନରେ ରାଜସ୍ୱ ମନ୍ତ୍ରୀ ତଥା ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ଦଶରଥପୁରର ଛାତ୍ର ବିଜେଡିର କର୍ମକର୍ତ୍ତା। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଦଶରଥପୁର ବ୍ଲକର 15 ଗୋଟି ପଞ୍ଚାୟତରେ ଛାତ୍ର ବିଜେଡିର ନୂତନ ଭାବେ କମିଟି ଗଠିତ ହୋଇଛି। ନବନିଯୁକ୍ତ ହୋଇଥିବା କମିଟିର କର୍ମକର୍ତ୍ତାମାନେ ସ୍ଥାନୀୟ ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଦଶରଥପୁର ବ୍ଲକର ଛାତ୍ର ବିଜେଡି ସଭାପତି ଚିରଞ୍ଜୀବୀ ତପନ କୁମାର ରାଉତଙ୍କ ନେତୃତ୍ୱରେ ଏହି ପ୍ରତିନିଧିମାନେ ଯାଇ ରାଜସ୍ୱ ମନ୍ତ୍ରୀଙ୍କ ବିଞ୍ଝାରପୁର ବାସଭବନରେ ଭେଟି କୃତଜ୍ଞତା ଜଣାଇବା ସହିତ ଦଳୀୟ ସଂଗଠନ କିପରି ଆହୁରି ମଜବୁତ କରିହେବ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି।